ଜୟ ଜଗନ୍ନାଥ ଦର୍ଶକ, ଆଉ ଗୋଟିଏ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଆମେ ସବୁ ଆଜି ମାଛ ଧରିବା ପାଇଁ ଆସିଛି ଆମ ପୋଖରୀରେ। ଆଜି ମାଛ ଧରା ହବ ଆମ ପୋଖରୀରେ। ଏଠି ସଫାସଫି ଚାଲିଛି ସେପଟ ଆଡ଼େ। ଏଠି ଆମେ ସବୁ ଏଇ କୁନି କୁନି ପିଲାମାନଙ୍କ ସାଙ୍ଗରେ ସବୁ ଆସିଛି ମାଛ ଧରତେ। ହଁ, ସବୁ ହାଇ କହିଦିଅ। ସେଇଠି ସବୁ ଆମର ସିନିୟର ମାନେ ସବୁ କଣ୍ଟା କାଢୁଛନ୍ତି। ଆମେ ମଧ୍ୟ ଆସିକି କଣ୍ଟା କାଢୁଥିଲେ। ତ ଚାଲ, ତ ଆମେ ଜଲ୍ଦି ଯାଇକି କାର୍ତ୍ତିକ ସାଙ୍ଗେ ସେଠି ସଫା କରିବା, ଚାଲ।
ହ୍ୟାଲୋ, ଏଇ ଘଣ୍ଟା ମୋର ଦେଖ।
ଏ ଘଣ୍ଟା ତମର?
ଦେଖନ୍ତୁ, ଏଇ ଘଣ୍ଟା।
କାଇଁ ଏଇ ଘଣ୍ଟା?
ଟାଇମ୍ ଦେଖନ୍ତୁ, ଆଜି ଦେଖନ୍ତୁ, ଆମେ ମାଛ ଧରିବା। ଓ, ଏମାନେ ଭିଡ଼ିଓ କରୁଥିଲେ।
ମୁଁ ବି ଭିଡ଼ିଓ ବନଉଛି, ଚାଲ ଦେଖିବା ଆମେ। ସେଠି ଆମର ସିନିୟର ମାନେ ଅଛନ୍ତି, ଯେଉଁମାନେ କି ସଫାସଫି କରୁଛନ୍ତି। ଏଇ ସାଇଡ୍ରେ ଆମର ପୋଖରୀ ଚାରିଆଡ଼େ ଆମ୍ବ ଗଛରେ ପରିପୂର୍ଣ୍ଣ ହେଇଛି ଆମ ପୋଖରୀ ଚାରିକଡ଼ରେ।
ଦେଖିନଥିବ କିମ୍ବା ଖାଇ ନଥିବ, ଆଜି ଦେଖାଉଛି ତମକୁ ଆମ୍ବ।
ଚାଲନ୍ତୁ, ଏଇଠି ଆମର ସିନିୟର ଭାଇ ଜଣେ ଆସିଛନ୍ତି, ସେ କି ଭିତରେ ପଶିକି କଣ୍ଟା କାଢୁଛନ୍ତି। ଏଇଠି ସିନିୟର ଭାଇ ଆଉ ସିନିୟର ମାନେ କିଛି ଅଛନ୍ତି, ସେଠି କିଛି ପାଟିତୁଣ୍ଡ କରୁଛନ୍ତି। ଆମେ ଏଠି କଣ୍ଟା କାଢ଼ି ସାରିଥିଲେ। ଏଇ ଜାଗାରେ ମୁଁ କଣ୍ଟା କାଢ଼ିଛି, ଏଇ ସାଇଡ଼୍ରେ ଏଇସବୁ କଣ୍ଟା କାଢ଼ିକି ମୁଁ ଯାଇଛି। କେହି ଆସିନଥିଲେ, ମୁଁ କେବଳ ଏକଲା ଆସିଥିଲି। ମାନେ ଆଗରୁ ଆସିଥିଲେ ଏକା, ତାପରେ ପରେ ଲୋକ ଆସିଲେ। ଏଇଠି ପାର୍ଥ ଭାଇ ଆଗରେ ଯାଇକି ବହୁତ ଭିତରକୁ ଯାଇକି କଣ୍ଟା କାଢୁଛନ୍ତି, ଦେଖୁଛନ୍ତି, ବହୁତ କଷ୍ଟ କରୁଛନ୍ତି ପାର୍ଥ ଭାଇ।
ବଡ଼ବା ଆସିଥିଲେ ଆଉ ଆମର ସଦାଇ ଆସିଥିଲେ, ଆମେ ସବୁ ଆସିଥିଲେ।
ଆମମାନେ ସବୁ ଆସିକି ପଳେଇଥିଲେ।
ବାହାରିଯିବ ନା, ଭାଙ୍ଗିବନି, ଶୁଆଉ ଟିକେ ପଡ଼େଇ ଦିଅ ବଂଶ ହେନେ ଯାଇ ବାହାରିବ।
ସେଠି ଶାବଳରେ ଗାତ ତାଡ଼ିଛ?
ନା।
ଆଉ ପଙ୍କ ହେଇଛି, ସେଇଆ ହେଇଥିବ।
କଣ ହେଇଛି?
ନା, ତାକୁ ଶୁଆଇକି ଟାଣ, ଭାଙ୍ଗିବନି। ଦେଖ, ଯଦି ଭାଙ୍ଗିବା ପରିସ୍ଥିତି ହେଇଛି, ତାକୁ ସିଧା କରିଦବ ପୁଣି ଆଉଥରେ। ଏ ଭାଙ୍ଗିବେ, ଏକର ବାଗରୁ ଜଣା ପଡୁଛି।
ଭାଙ୍ଗି ତ ଦେଲେ ଆଉ।
ଭାଙ୍ଗିଦେଲ କେବେ?
ତେଣୁ ସିଏ ନା ଝିଙ୍କ ତିନି ଜଣ କିରି।
ଏଇ ଯେ ଭାଙ୍ଗିଗଲା। ବୁଡ଼ ସେଠି। ଭାଙ୍ଗିଗଲା, ମୂଳ ଛୁଇଁବ କେମିତି? ସେଠି ବୁଡ଼ିକି ଟାଣ।
କେତେ ଦେଖ ନା, କାଦ ନାଗିଛି ନା, କାଦ ନାଗି ବାଉଁଶଟା ଆଉ କେତେ ଇଏ ଖାଲି ଆଡ଼ ଡାଳିଆ କଳେଇ କରି ଝିଙ୍କିବା କଥା। ଏ ଜାତି।
ସେଠି ଏକା ପହଁରୁଛୁ, ତୁ ଯାଉନି। ପହଁରିବା ଗୋଟେ ଭଲ ଏକ୍ସରସାଇଜ। ବ୍ଲଗ ଚାଲିଛି ନାକି? ଆମକୁ ବି ନିଅ।
କେନା କିଛି ନାହିଁ, ଭିତରେ ନଥିଲୁ ତ ଏତେ ଦେଖିଲା ଲାଭ କିସ?
ଏଇ ଯୋଉ ମୋବାଇଲ ଦେଖି ଦେଖି ଏଠି
ଆମର ଫିଷ୍ଟିରେ ଫିଷ୍ଟିରେ କଥା ପଚରା ହଉଛି ନା, ପାଗ ଟିକେ ମୌସମ ଚେଞ୍ଜ ହେଇଛି, ଟିକେ ଭଲ ଲାଗୁଛି।
ଏ ଗୋଟେ ଶିକ୍ଷକ, ସିଏ ଦେଖୁଛି ସବୁବେଳେ ମୋବାଇଲ।
କିସ କହିବୁ କତିରେ ପୂଜା। ଯାଅ ଯାଅ ପିଲାମାନେ, ଇଆଡ଼େ ସିଆଡ଼େ ଭିଡ଼।
ବୁଲାମ ଯାଅ।
ସକଳ।
ବୁଲାମ ନେଇକି ଯାଉ, ସେଟା ମୁଁ ରଖିଛି, ଫାଇନାଲ ନେଇଯିବ।
ଇଏ ହଉଛି ଆମ ପୋଖରୀ। ପୋଖରୀ ଭିତରେ ପାଣି, ପାଣି ଭିତରେ ମାଛ।
ଏପଟେ ଦେଖାଅ, ଏପଟେ ଦେଖାଅ।
ଇଏ ହଉଛି
ଲଣ୍ଡା ବାବା। ଦେ ମୁଁ କରିଦଉଛି, ଦେ ମୁଁ କରିଦେ। କେତେ ଘର। ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ସୁଧାକର ଭାଇ, ଆଉ ଗୋଟେ ବ୍ଲଗ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ଗାଁରେ ମାଛ ଧରା ହେଉଛି, ଆମେମାନେ ସବୁ ଆସିଛେ, ମୋ ଭାଇ ବି ଆସିছে।
ମାର ମାର, ରେଡି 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 ready. ଏପଟେ ନା, ମୁଁ ଫଟୋଟା ଉଠେଇ ଦେଇକି ପଳେଇମି।
ଗ୍ରାମବାସୀ ଅଛନ୍ତି ଆମର ସମସ୍ତେ, ଗୋଟେ ହରିଆଇ, ଏପଟେ ସଦାବଡ଼ୁଆ, ପାର୍ଥ ଭାଇ, ବହୁତ ଲୋକ ଆସିଛନ୍ତି।
ହେଇଛି।
ମାଛ ବି ଧରା ଆରମ୍ଭ ହେଲାଣି, ଆମେ ଯାଉଛେ ଜାଲ ଟାଣିବା।
ବାବୁକୁ ଡାକ।
ଭାଙ୍ଗିଦେଲା ତା କିଶୋରକୁ କଣ୍ଟା ଖୋଲୁଥିଲେ।
ମତେ ଦେଖୁନ।
ଗାଇସ୍, ଆଜି ଆମେ ବହୁତ ମାଛ ନେଇକି ଭଜାଟା କରି ଖାଇବା। କିଏ କିଏ ପଖାଳ ଖାଇବା ଚାଲେ।
ତାକୁ ଉଠା।
ଟିକେ ଟିକେ ଟାଣ, ଟିକେ ଟିକେ, ହାଲକା ହାଲକା।
ଜାଲ ଟାଣି ହଉଛି ଆମେ।
ଜୟ ଜଗନ୍ନାଥ।
ଟାଣ
ଦେଖ ଚାଲ।
ଓଇ, କଣ୍ଟା ଭିତରେ ମାଛ ଧରା ହଉଛି।
ଟାଣ ବେ।
ଟାଣ ଏଇଟା।
ଦେଖାଅ
ଟିକେ।
ପାଖରେ ଦେଖାଅ, ପାଖରେ।
ତଳଟା ଟାଣ।
ଏ ଧର, ଏ ଏ ଏ ଏ।
ଗୋବିନ୍ଦ ଧରିବ, ଗୋବିନ୍ଦ ଧରିବ, ଗୋବିନ୍ଦ ଧରିବ। ପୁରା ପୁରା।
ଦେଖି ଯାଉଛୁ।
ମୁଁ ବହୁତ ବଡ ମାଛ ଗୋଟେ ଧରିଛି, ଏ ଦେଖନ୍ତୁ, ବହୁତ ବଡ ମାଛ।
ଗାଁ ମାଛ ଧରା ଗୋଟେ ତାର ଖୁସି ନିଆରା। ବହୁତ ଏକ୍ସାଇଟେଡ। ମାଛ ବି ଗୋଟେ ଟିକେ ଦେଖେଇ ଦିଅନ୍ତୁ ମାଛ।
ଇଏ ବହୁତ ବିରାଟ କାଇ ମାଛ।
ଆହୁରି ଏମିତି ବାହାରିବେ, ଖାଲି ଅପେକ୍ଷା କର।
ବୁଢ଼ାଟା।
ଗୋବିନ୍ଦ, ଏଇଟା ରେ, ଓଇ।
ଏଇ ରଖ ରଖ ରଖ।
ହେ।
ଗୋଟେ ଗୋଟେ ସାଇଡ ସାଇଡ।
ଏଠି ଏବେ ବଡ ବଡ ମାଛ ଧରା ହବ ଏଇ ଭିତରେ।
ଆମର ବୁଢ଼ା।
ମାଲ ପାରେଇ ଯାଉଛନ୍ତି ରେ।
ହେ ବଟା ରହ ନା। ପାଲାମ ଦେଖା, ଏଇଟା ତାର ଦେଖାବେ।
ସେଠି ଯାଇକି ଦେଖ।
ଡାଙ୍ଗି ଜାଲ।
ଡାଙ୍ଗି ଜାଲଟା।
ସେ ଓଜନ ହବନି ନା? ଆରେ ହବ ଯେ, ସିଏ ପକେଇବାର ତାକୁ କହିଦଉଛ ତମେ ଦେଖ
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଦୁଇଥର ଆମର ଦୁଇ ରାଉଣ୍ଡ ହେଲା, ଜାଲ ଟଣାଗଲା। ତ ସେଇ ଭିତରେ ଏତିକି ମାଛ ବାହାରିଛନ୍ତି। ତ ଏଇ ମାଛକୁ ଭାଗ କରାଯିବ, ତାପରେ ସମସ୍ତଙ୍କୁ ସମାନ ଭାଗରେ ବାଣ୍ଟ କରିକିରି ପରେ ଭାଗ ହବ। ତାପରେ ଲୋକମାନେ ନେଇକି ଘରକୁ ଯିବେ। ତାପରେ ଘରକୁ ନେଲା ପରେ ଭାଜିକି ରାତିରେ ଭାତ ସାଙ୍ଗରେ, ଶୁଖିଲା ଭାତ ସାଙ୍ଗରେ ଖାଇବେ। ଆଉ ବିଲାତି ଝୋଳ।
ଏଇ ଆମର ବିନୋଦ।
ଇଏ ହେଉଛି ବିନୋଦ ନୋବ, ଯିଏକି ତାଙ୍କର ନୁବ୍ ଆଇଡି ଅଛି।
ପିଟିକି ଭାଙ୍ଗିଦବା ତ ଆମ ଭିଡ଼ିଓ ଦେବାକୁ ନିଶ୍ଚୟ ପହଞ୍ଚିଯିବ। ଆଉ ଦେଖନ୍ତୁ, ଆମେ ଏଇଠି ପହଞ୍ଚିକି ଆରପାରି ସେପାରି ହବା। ଏକ ଘଣ୍ଟାରେ କେତେ ଭାଇ ଟାଇମ୍ ବାହାରିଲା? ଦେଖନ୍ତୁ, 9ଟା।